କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ବେଲଖଣ୍ଡି ଗ୍ରାମର ତେଲ ନଦୀ ଓ ଉତାଇ ନଦୀର ଦ୍ୱୟ ସଙ୍ଗମ ସ୍ଥଳୀରେ ଅବସ୍ଥିତ ଥିବା ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ଶୈବପୀଠଠାରେ ଶ୍ରାବଣ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ଆଜି ଅର୍ଥାତ୍ 6 ଅଗଷ୍ଟ 2022 ଶନିବାର ସକାଳ 8 ଘଣ୍ଟା ସମୟରେ ଆରମ୍ଭ ହୋଇଯାଇଛି। ଉକ୍ତ ଶ୍ରୀରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ ବେଲଖଣ୍ଡି ଗ୍ରାମ ଶିବାଗୌରୀ ସାଂସ୍କୃତିକ ଅନୁଷ୍ଠାନର ବୋଲବମ୍ କମିଟି ଆୟୋଜନ କରିଛନ୍ତି। ଏହି ଆଧ୍ୟାତ୍ମିକ ଶ୍ରୀରାମଚରିତ ମାନସ ପାରାୟଣ କାର୍ଯ୍ୟକ୍ରମ 6 ଅଗଷ୍ଟ 2022 ତାରିଖ ଠାରୁ 13 ଅଗଷ୍ଟ 2022 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ପୁରାଣ ପାଠ କରୁଛନ୍ତି ବଲାଙ୍ଗୀର ଜିଲ୍ଲା ଅଧୀନସ୍ଥ କୁମୁଡ଼ା ଗ୍ରାମର ମୋନାଲି ମହାପାତ୍ର ଓ ଉକ୍ତ ଯଜ୍ଞର ପୂଜକ ଭାବରେ କାର୍ଯ୍ୟ ତୁଲାଉଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ହାତୀଖୋଜ ଗ୍ରାମ ପଞ୍ଚାୟତ ପିପଲପଦର ଗ୍ରାମର ବ୍ରହ୍ମା ରବିନନ୍ଦ ଏବଂ ଯଜ୍ଞକର୍ତ୍ତା ଭାବରେ କାର୍ଯ୍ୟନିର୍ବାହ କରୁଛନ୍ତି ସରୋଜ ବାରିକ ଓ ତାଙ୍କର ଧର୍ମପତ୍ନୀ ସସ୍ମିତା ବାରିକ। ଆଖପାଖ ଅଞ୍ଚଳରୁ ଭକ୍ତଙ୍କର ସୁଅ ଛୁଟୁଛି ବାବାଙ୍କ ପୀଠକୁ। ମନ୍ଦିର ପରିସର ଭକ୍ତିମୟ ପରିବେଶରେ ଖେଲି ଉଠୁଛି। ଯାତ୍ରୀମାନଙ୍କ ସୁବିଧା ପାଇଁ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଅନ୍ନପ୍ରସାଦର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।